ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଧାମନଗର। ଧାମନଗର ନିର୍ବାଚନ କେମିତି ହେବ ଭୋଟ କାଉଣ୍ଟିଂ? ଧାମନଗରରେ ଆସନ୍ତାକାଲି ଭୋଟ ଗଣତି। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ। ପ୍ରଥମେ ଗଣାଯିବ ପୋଷ୍ଟାଲ ଭୋଟ। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀ ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ରହିଛି ଅପେକ୍ଷା। ଭଦ୍ରକ ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 18ଟି ରାଉଣ୍ଡରେ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲେଟ୍ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳୟ ଓ ରାଜ୍ୟ ପୋଲିସ ନିୟୋଜିତ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ରଖାଯାଇଛି। କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ସୁପରଭାଇଜର, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଓ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଦେଖିବା ପରବର୍ତ୍ତୀ ଖବର, ମା ତାରିଣୀଙ୍କ ମନ୍ଦିର ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟ୍। ପୋଲିସ ନିଷ୍କ୍ରିୟତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ତାରିଣୀ ମାଙ୍କର ତାଲା ଭାଙ୍ଗି ମାଙ୍କ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ମହଙ୍ଗା ବ୍ଲକ ଉସୁମା ପଞ୍ଚାୟତର ନଈମୁହାଁଠାରେ ତାରିଣୀ ମନ୍ଦିରରୁ ଦୁର୍ବୃତ୍ତମାନେ ଠାକୁରାଣୀଙ୍କ ସମ୍ପତ୍ତି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି କିଛି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ, ସୁନା ମଥାମଣି, ସୁନା ଆଖି ସହ ଅନେକ ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ସେପଟେ ରଘୁନାଥନଗର ଗାଁର ସାବିତ୍ରୀ ସାହୁଙ୍କ ଠାକୁର ଘରୁ ପୁରୁଣା ରୂପା ଟଙ୍କା, ହନୁମାନ ପଇସା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାହାଙ୍ଗାରେ ବାରମ୍ବାର ମନ୍ଦିରରୁ ଚୋରି ହେଲେ ମଧ୍ୟ ପୋଲିସ ଚୋରକୁ ଧରିପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଚୋରକୁ ଗିରଫ କରିବା ସହ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଜନସାଧାରଣ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଜେପି ଉପରେ କେଜରିୱାଲଙ୍କ ବଡ଼ ଆକ୍ରମଣ। ଗୁଜରାଟ ନିର୍ବାଚନ ନ ଲଢ଼ିଲେ ତୁମ ମନ୍ତ୍ରୀକୁ ଛାଡ଼ିଦେବୁ ବୋଲି ବିଜେପି କହିଥିବା କହିଲେ କେଜରିୱାଲ। ଗୁଜରାଟ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଟକ୍କର ସେତେ ବଢ଼ିବାରେ ଲାଗିଛି। ଏହି କ୍ରମରେ ଆଜି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାର ବେଳେ ବିଜେପି ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ତେବେ କେଜରିୱାଲ କହିଛନ୍ତି କି ବିଜେପି ତାଙ୍କୁ ଅଫର ଦେଇଥିଲା କି ଯଦି ଆପ୍ ଗୁଜରାଟ ନିର୍ବାଚନରୁ ଓହରିଯିବ, ତେବେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ଛାଡ଼ି ଦିଆଯିବ। ଏହା ସହ ସିବିଆଇ ବି ମନୀଷ ସିସୋଦିଆଙ୍କୁ ଜେରା କରିବା ବେଳେ ବାରମ୍ବାର ଅଫର କରିଥିଲା କି ତୁମେ କେଜରିୱାଲଙ୍କ ସାଥୀ ଛାଡ଼ିଦେଲେ ତୁମକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିଦିଆଯିବ ବୋଲି କହିଛନ୍ତି କେଜରିୱାଲ। ଆଉ ସେପଟେ ଗୁଜରାଟ ବିଜେପିକୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି କି ଚଳିତ ସପ୍ତାହରେ ପୋଲ୍ ଭାଙ୍ଗିବା ଘଟଣା ପ୍ରମାଣ କରୁଛି କି ରାଜ୍ୟ ସରକାର କେତେ ଦୁର୍ନୀତି କରୁଛନ୍ତି। ଏହି କାରଣରୁ ବିଜେପି ଗୁଜରାଟରେ ହାରିବାକୁ ଯାଉଥିବା କଥା କହିଛନ୍ତି କେଜରିୱାଲ। ଏହା ସହ ପୋଲ ଭାଙ୍ଗିବା ଘଟଣାରେ ବିଜେପି ସରକାର ମୁଖ୍ୟ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କଥା ଅଭିଯୋଗ ଆଣିଛନ୍ତି କେଜରିୱାଲ। ଅନ୍ୟପଟେ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନେଇ କେଜରିୱାଲ ନିଜର ମତ ରଖିଛନ୍ତି। ସେ କହିଛନ୍ତି କି ମୁଁ ସ୍ୱୀକାର କରୁଛି ଯେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଇଛି। ଗୁଜରାଟ ନିର୍ବାଚନକୁ ନେଇ ସେ କହିଛନ୍ତି ଯେ ଗୁଜରାଟବାସୀ ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଛନ୍ତି। ବିଜେପିର 27 ବର୍ଷ କୁଶାସନରେ ବିଜେପିର ଭୋଟ କଟିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସେଲୁନ୍, ବିୟୁଟି ପାର୍ଲର ଯାଉଥିଲେ ସାବଧାନ, କେଶ ଧୋଇବା ବେଳେ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା। ଆପଣ ସେଲୁନ୍, ବିୟୁଟି ପାର୍ଲର ଯାଉଛନ୍ତି କି? ତେବେ ସାବଧାନ। ସେଠାରେ ଆପଣ କେଶ ଧୋଉଛନ୍ତି କି, ମସାଜ ନେଉଛନ୍ତି କି? ଯଦି ହଁ, ତେବେ ଆଜିଠାରୁ ଅଧିକ ସତର୍କ ରୁହନ୍ତୁ, କାରଣ ପାର୍ଲରରେ ଆପଣଙ୍କ ବେକ ଅଧିକ ପଛକୁ ଢଳିଗଲେ ବିପଦ ରହିଛି। ଏପରିକି ସେଲୁନ୍ ଭିତରେ ଆପଣ ମସ୍ତିଷ୍କ ଆଘାତର ଶିକାର ହୋଇପାରନ୍ତି। ଏହାକୁ ଡାକ୍ତରୀ ଭାଷାରେ ବିୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ ବୋଲି କୁହାଯାଏ। ବିଶେଷ କରି କେଶ ସଫା କଲାବେଳେ, ଭୁଲତା ସଜାଡ଼ିଲା ବେଳେ ବେକକୁ ପଛକୁ ଢଳାଇ ନିଅନ୍ତି ସେଲୁନ୍ କର୍ମଚାରୀ। ତେଣୁ ସେ ସମୟରେ ଧ୍ୟାନ ଦିଅନ୍ତୁ ଯେପରି ବେକ 20 ଡିଗ୍ରୀରୁ ଅଧିକ ପଛକୁ ନ ଢଳେ। ସେହିପରି ମାଲିସ ନେଲା ବେଳେ ବେକ ମୁଣ୍ଡକୁ ଜୋରରେ ଦାବି ନିଅନ୍ତି ମାଲିସ କରୁଥିବା ବ୍ୟକ୍ତି। ସେହି ସମୟରେ ଏଭଳି ଷ୍ଟ୍ରୋକ୍ର ଆଶଙ୍କା ରହିଛି। କିଛି ଦିନ ତଳେ ହାଇଦ୍ରାବାଦରେ ଜଣେ ମହିଳା ବିୟୁଟି ପାର୍ଲରରେ କେଶ ଧୋଇବା ବେଳେ ଷ୍ଟ୍ରୋକ୍ର ଶିକାର ହୋଇଥିବା ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଛି। ଏବେ ସେ ହସ୍ପିଟାଲ ରହି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସେଲୁନ୍, ବିୟୁଟି ପାର୍ଲର ଯାଉଥିଲେ କ'ଣ କରିବେ? ସେଲୁନ୍, ବିୟୁଟି ପାର୍ଲର ଯାଉଥିଲେ ସତର୍କ ରୁହନ୍ତୁ। କେଶ ଧୋଇବା ବେଳେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ରହିଛି। ବେକ ପଛକୁ ଅଧିକ ଢଳିଲେ ମସ୍ତିଷ୍କ ଆଘାତର ଆଶଙ୍କା।
କେଶ ସଫା କିମ୍ବା ଭୁଲତା ସଜାଡ଼ିଲା ବେଳେ ସତର୍କ ରୁହନ୍ତୁ। ଏହାକୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ବେକ ମାଡ଼ି ହେଲେ ମସ୍ତିଷ୍କକୁ ରକ୍ତ ପ୍ରଭାବ ପ୍ରଭାବିତ ହୋଇଥାଏ। ବେକର କୌଣସି ସ୍ନାୟୁ ଚାପି ହେଲେ ଏପରି ସ୍ଥିତି ଉପୁଜେ। ଏପରିକି ଚେତା ହରାଇବା ସମ୍ଭାବନା ମଧ୍ୟ ରହିଛି। ମଧୁମେହ, ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ଅଧିକ ଆଶଙ୍କା। ତେବେ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ରୋଗୀ, ବୟସ୍କ ବ୍ୟକ୍ତି ସତର୍କ ରହିବା ଆବଶ୍ୟକ। ମୁଣ୍ଡ ଧୋଇବା ବେଳେ ବେକକୁ 20 ଡିଗ୍ରୀରୁ ଅଧିକ ପଛକୁ କଲେ ବିପଦ। ଷ୍ଟ୍ରୋକ୍ ସିଣ୍ଡ୍ରୋମର ଶିକାର ହେଲେ ସାଙ୍ଗେ ସାଙ୍ଗେ ସିଧା ଶୁଆଇ ଦିଅନ୍ତୁ। ତାପରେ ସେହି ଅବସ୍ଥାରେ ହସ୍ପିଟାଲକୁ ନେବାକୁ ପରାମର୍ଶ। ଅଧିକ ପରବର୍ତ୍ତୀ ଖବର, ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ, ଭୋଗିପାରନ୍ତି ଏସବୁ ଦୁର୍ଦ୍ଦଶା। ଟେକ୍ନୋଲୋଜି ଏକ ବରଦାନ ସଦୃଶ ହୋଇଥିବା ବେଳେ ବେଳେବେଳେ ଏହା ଅଭିଶାପ ବି ପାଲଟିଯାଏ। ଗୋଟିଏ ପଟେ ଏହା ଆପଣଙ୍କ କାମକୁ ଅତି ସହଜ କରିଦେଉଥିବା ବେଳେ କିନ୍ତୁ ଅନ୍ୟପଟେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଆପଣଙ୍କୁ ସୁବିଧାରୁ ଅସୁବିଧାରେ ପକାଇଥାଏ। ତେବେ ଆଜିକାଲି ଯୁଗରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ରହିଛି ଏବଂ ଏହାର ଅଧିକ ବ୍ୟବହାର ଗୀତ ଶୁଣିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତେବେ ଲୋକମାନେ ନିଜର କାନରେ ହେଡ଼ଫୋନ୍ ବା ଇୟରଫୋନ୍ ଲଗାଇ ବୁଲି ବୁଲି ଗୀତ ଶୁଣିବା ବା କଥା କହୁଥିବା ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା, ଏପରି କରିବା ଦ୍ୱାରା ଆମ ଶରୀର ପାଇଁ କ'ଣ ସବୁ ଅସୁବିଧା ହୋଇଥାଏ। ତେବେ ସୁଧୁରି ଯାଆନ୍ତୁ। ଆଜିର ଯୁବପିଢ଼ିରେ ଇୟରଫୋନ୍ର ଏତେ ନିଶା ଲାଗିଛି ଯେ ଲୋକମାନେ ରାସ୍ତାରେ ଯିବାବେଳେ କିମ୍ବା କାରରେ ବୁଲିଲା ବେଳେ ହେଉ, ବାଇକ୍ ଚଲାଇଲା ବେଳେ ଇୟରଫୋନ୍ରେ ଉଚ୍ଚ ସ୍ୱରରେ ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି। ଏଭଳି ପରିସ୍ଥିତିରେ ଦୁର୍ଘଟଣା ହେବାର ଅଧିକ ସମ୍ଭାବନା ରହିଛି। ଅନେକ ଦୁର୍ଘଟଣା କାନରେ ଇୟରଫୋନ୍ ବ୍ୟବହାର ଦ୍ୱାରା ହୋଇଥିବା ବେଳେ ପ୍ରତିଦିନ ଖବରକାଗଜରେ ପ୍ରକାଶିତ ମଧ୍ୟ ହେଉଛି। ଯଦି ଆପଣ ସୀମିତ ସମୟରୁ ଅଧିକ ସମୟ ପର୍ଯ୍ୟନ୍ତ ଇୟରଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ କାନରେ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଅନ୍ୟର ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ସଂକ୍ରମଣ ହୋଇପାରେ। ସେଥିପାଇଁ ଅନ୍ୟ ଇୟରଫୋନ୍ ବ୍ୟବହାର କରିବା ପୂର୍ବରୁ ତାହାକୁ ଭଲ ଭାବେ ସଫା କରିନିଅନ୍ତୁ। ଯେଉଁ ଲୋକମାନେ ଉଚ୍ଚ ସ୍ୱରରେ ଗୀତ ଶୁଣୁଛନ୍ତି, ସେମାନଙ୍କ କାନରେ ଯନ୍ତ୍ରଣା ହୋଇପାରେ। ଅନେକ ଥର ଇୟରଫୋନ୍ ଆମ କାନରେ ଫିଟ୍ ହୁଏ ନାହିଁ, ତଥାପି ଆମେ ତାକୁ ଜବରଦସ୍ତ ପୁରାଇଥାଉ। ଏହା ବ୍ୟତୀତ ଦୀର୍ଘ ସମୟ ଧରି ସଙ୍ଗୀତ ଶୁଣିବା ମଧ୍ୟ ଆପଣଙ୍କ କାନରେ ସମସ୍ୟା ହୋଇପାରେ। ଉଚ୍ଚ ଶବ୍ଦ କାନକୁ ନଷ୍ଟ କରିପାରେ ଓ ଆପଣଙ୍କ କାନରେ ଯନ୍ତ୍ରଣା ସୃଷ୍ଟି କରିପାରେ। ତେଣୁ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଅଧିକ ପରବର୍ତ୍ତୀ ଖବର, ମହାକାଶରୁ ଖସିଲା ଚୀନର 23 ଟନ୍ ଓଜନର ରକେଟ୍। ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିବା ଆମେରିକା ସ୍ପେସ୍ କମାଣ୍ଡରଙ୍କ ସୂଚନା, ଟଳିଲା ବିପଦ। ଅନେକ ଆଶଙ୍କା ପରେ ଶେଷରେ ପ୍ରଶାନ୍ତ ମହାସାଗରରେ ଖସିଲା ଚୀନ ଅନିୟନ୍ତ୍ରିତ ରକେଟ୍। 23 ଟନ୍ ଓଜନର ଚୀନର ରକେଟ୍ ଲଙ୍ଗ ମାର୍ଚ୍ଚ 5B ଅନିୟନ୍ତ୍ରିତ ହୋଇପଡ଼ିଥିବା ପରେ ଏହାକୁ ନେଇ ଅନେକ ଆଶଙ୍କା ଦେଖାଦେଇଥିଲା, ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚେତାଇ ଦେଇଥିଲେ ଯେ ଏହାର ଧ୍ୱଂସାବଶେଷ ଯେକୌଣସି ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ପଡ଼ିପାରେ। ଏବେ ଆମେରିକା ସ୍ପେସ୍ କମାଣ୍ଡ ସ୍ପଷ୍ଟ କରିଦେଇଛନ୍ତି ଯେ ଏହାର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଅନିୟନ୍ତ୍ରିତ ହୋଇପଡ଼ିଥିବା ଚୀନ ରକେଟ୍ ଶୁକ୍ରବାର 4ଟା 6 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ସ୍ପେସ୍ କମାଣ୍ଡ। ଚୀନ ରକେଟ୍ର ବିଫଳ ଲଞ୍ଚିଂ ପରେ ଏହାକୁ ନେଇ ଚେତାବନୀ ଦେଇଥିଲେ ବୈଜ୍ଞାନିକ। ଏହା ପୃଥିବୀ ପୃଷ୍ଠକୁ ଖସି ପଡ଼ିବା ପରେ ବିଭିନ୍ନ ଦେଶ ଉପରେ ବିପଦ ବଢ଼ିପାରେ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଏହି ବିପଦ ଟଳିଯାଇଛି। ଅଧିକା ପରବର୍ତ୍ତୀ ଖବର, ଦୀର୍ଘ 46 ବର୍ଷ ପରେ ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ପାକକର୍ମ ଓ ଦେବନୀତିର ସମୟ। ଚଳିତ ମାସ 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ସ୍ପର୍ଶ ହେଉଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏଣୁ ମଙ୍ଗଳବାର 8 ତାରିଖ ପୁରୀ, ଓଡ଼ିଶା ତଥା ଦେଶରେ ଏକ ସମୟରେ, ଅର୍ଥାତ୍ ଚନ୍ଦ୍ରସ୍ପର୍ଶ ଦିବା 2 ଘଣ୍ଟା 39 ମିନିଟ୍ ସମୟରେ, ଯାହାକି ଚନ୍ଦ୍ର ଉଦୟ ହୋଇନଥିବାରୁ ଅଦୃଶ୍ୟ। ଗ୍ରହଣ ମଧ୍ୟ ଦିବା 4 ଘଣ୍ଟିକା 19 ମିନିଟ୍ ସମୟ। ଗ୍ରହଣ ଦୃଶ୍ୟ ଆରମ୍ଭ ସନ୍ଧ୍ୟା 9 ଘଣ୍ଟା 6 ମିନିଟ୍ 29 ସେକେଣ୍ଡ ସମୟ ଏବଂ ଗ୍ରହଣ ମୋକ୍ଷ ସନ୍ଧ୍ୟା 6ଟା 19 ମିନିଟ୍ ସମୟରେ ହେବ। ତେବେ ଚନ୍ଦ୍ରଗ୍ରହଣ ଦିବା 2 ଘଣ୍ଟା 39 ମିନିଟ୍ରେ ସ୍ପର୍ଶ କରୁଥିବାରୁ ଶାସ୍ତ୍ର ମତେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏହି ନିୟମ ମାନି ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ ପାକ କର୍ମାଦି ସହିତ ଅନ୍ନଭୋଜନ ଏବଂ ଦେବନୀତି କରିବେ। ତା ପରଠାରୁ, ଅର୍ଥାତ୍ ପ୍ରାତଃ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ ନୀତି କରିବା ନିଷେଧ କରିଛନ୍ତି। କିନ୍ତୁ ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। କୌଣସି ଗର୍ଭବତୀ ଉକ୍ତ ସମୟରେ ଗ୍ରହଣ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ।
ସନ୍ଧ୍ୟା 6ଟା 19 ମିନିଟ୍ ପରେ ସ୍ନାନାଦି, ଦେବପୂଜା, ପାକକର୍ମ ଓ ଅନ୍ନାଦି ଭୋଜନ କରଣୀୟ। ତେବେ ଦୈନନ୍ଦିନ ଦେବପୂଜା ଏ ସମୟରେ ପରେ କରଣୀୟ। ଉକ୍ତ ଦିନ ଶ୍ରାଦ୍ଧ ପଡ଼ିଲେ ଆମ ଶ୍ରାଦ୍ଧ, ଯାହାକି ପାକାଦି ବିନା ଦ୍ରବ୍ୟରେ କରଣୀୟ। ପୂର୍ବରୁ 2018 ମସିହା ଜାନୁଆରୀ 31 ତାରିଖରେ ଓଡ଼ିଶାରେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥିଲା। ସୂଚନାଯୋଗ୍ୟ, ପୁନଶ୍ଚ କାର୍ତ୍ତିକ ପୂର୍ଣ୍ଣିମାରେ 2068 ମସିହା ନଭେମ୍ବର 9 ତାରିଖ ଶୁକ୍ରବାର ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଦର୍ଶନେ ରାଶି ସୁଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଗ୍ରହଣ ଦର୍ଶନେ ତାରାସୁଧି ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ର, ପୁଷ୍ୟ, ମାଘା, ଉତ୍ତରାପାହା, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରାବଣା, ଶତଭିକ୍ଷା, ଉତ୍ତରଭାଦ୍ରା ନକ୍ଷତ୍ରଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଶ୍ରୀକ୍ଷେତ୍ର ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ, ତତ୍ସହ ତୀର୍ଥସ୍ଥାନ ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ ଦାନରେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଦିବ୍ୟାଙ୍ଗ ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ଖୋଲିବ ରିସୋର୍ସ ସେଣ୍ଟର। ସମସ୍ତ ବିଓ ଏବଂ ଡିଓଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟର ପ୍ରତି ବ୍ଲକ ଓ ଜିଲ୍ଲାରେ ରିସୋର୍ସ ସେଣ୍ଟର ଖୋଲିବ। ତେବେ ଏଥିସହିତ ପାଞ୍ଚଟି ମହାନଗର ନିଗମର ଏହି ସେଣ୍ଟର ଖୋଲାଯିବ। ଏହି ସେଣ୍ଟରମାନଙ୍କରେ ସେମାନଙ୍କୁ କାଉନସେଲିଂ କରାଯିବ। ଚିକିତ୍ସା ମାଧ୍ୟମରେ ପିଲାମାନଙ୍କୁ ଅଡ଼ିଓ ଥେରାପି, ସ୍ପିଚ୍ ଥେରାପି ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସମସ୍ତ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା। 2 ଲକ୍ଷ 80 ଟଙ୍କା ବ୍ୟୟରେ ଜିଲ୍ଲା ମୁଖ୍ୟାଳୟରେ ଏହି ସେଣ୍ଟର ଖୋଲାଯିବ। ଆସନ୍ତା 14 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ। ସେହିପରି ବ୍ଲକ ଅଫିସ ନିକଟରେ ଥିବା ସ୍କୁଲରେ ରିସୋର୍ସ ସେଣ୍ଟର ଖୋଲାଯିବ। ଏଥିପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଆସନ୍ତା ମାସ 3 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ। ବ୍ଲକ ସ୍ତରରେ ସ୍ଥାପନ ହୋଇଥିବା କେନ୍ଦ୍ରରେ ସାଇନବୋର୍ଡ ଲାଗିବ। ଜଣେ ବିଆର୍ପିଙ୍କୁ ଏହି ସେଣ୍ଟର ଦାୟିତ୍ୱ ଦିଆଯିବ। ବିଭିନ୍ନ ଅନଲାଇନ୍, ଅଫଲାଇନ୍ କାର୍ଯ୍ୟକ୍ରମକୁ ରେକର୍ଡ କରି ରଖାଯିବ। ସମସ୍ତ ସେଣ୍ଟରରେ ପିଲାଙ୍କୁ ସୁହାଇଲା ଭଳି ଶୌଚାଳୟ ନିର୍ମାଣ କରାଯିବ। ସମୟ ମଧ୍ୟରେ ଏହିସବୁ ସେଣ୍ଟରକୁ ପ୍ରସ୍ତୁତ କରିବା ନେଇ ବିଓ ଓ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ନୂଆ ନିଷ୍ପତ୍ତି ଫଳରେ ଦିବ୍ୟାଙ୍ଗ ପିଲାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, 23ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ର ସମେଟିଭ୍ ପରୀକ୍ଷା। 11ରୁ ପ୍ରାକ୍ଟିକାଲ, ବୋର୍ଡ ପକ୍ଷରୁ ବଡ଼ ସୂଚନା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଆସନ୍ତା 23 ତାରିଖରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବ। 23ରୁ 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେହିପରି ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ବୋର୍ଡ ଅଫିସ ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ଆଜିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ବୋର୍ଡ ୱେବସାଇଟ୍ www.bseodisha.ac.inକୁ ଯାଇ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମୋଟ 5,32,712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 3029ଟି ସେଣ୍ଟରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ସହିତ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ ମ୍ୟାଟ୍ରିକ୍ ପରୀକ୍ଷା ନିୟମରେ କିଛି ବଡ଼ ପରିବର୍ତ୍ତନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଗତ ମାସରେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଥିଲେ। ପାଠପଢ଼ା ବ୍ୟତୀତ ସାଠରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ବୋଲି କୁହାଯାଇଥିଲା। ସେଥିପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ ଲାଗୁ ହେବା ସହିତ ଅତିରିକ୍ତ 100 ମାର୍କ ଯୋଡ଼ାଯାଇଥିଲା। ଓଡ଼ିଶା ମ୍ୟାଟ୍ରିକ୍ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପେନ୍ସନ୍ ଗ୍ରାଚୁଇଟି ବନ୍ଦ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଦଳିଲା ନିୟମ, ସଂଶୋଧନ ହେଲା ସିସିଏସ୍ ରୁଲ୍। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, ଯାହାକି ଡିଏ ଓ ଦୀପାବଳି ବୋନସ୍ ମିଳିଥିବା ବେଳେ ଏବେ ଲାଗିଛି ବଡ଼ ଝଟକା। କର୍ମଚାରୀଙ୍କର ଏକ ସାମାନ୍ୟ ଭୁଲ କାରଣରୁ ରିଟାୟାରମେଣ୍ଟ ପରେ ମଧ୍ୟ ସେମାନଙ୍କର ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ ହୋଇପାରେ। ଯଦି କୌଣସି କର୍ମଚାରୀ ନିଜର କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ ନ କରେ, ତେବେ ଏହି ନିୟମ ଲାଗୁ ହେବ। ଏବେ ଏହା କେନ୍ଦ୍ର ସରକାର ଲାଗୁ କରିଥିବା ବେଳେ ଆଗକୁ ରାଜ୍ୟମାନେ ଏହାକୁ ଲାଗୁ କରିପାରନ୍ତି। କେନ୍ଦ୍ର ସରକାର ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍, ଯାହାକି ପେନ୍ସନ୍ ରୁଲ୍ 2021 ଉପରେ ଏକ ନୋଟିଫିକେସନ୍ ଜାରି କରିଛନ୍ତି। ନିକଟରେ ସିସିଏସ୍ ପେନ୍ସନ୍ ନିୟମ 2021ର ରୁଲ୍ 8ରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ କିଛି ନୂଆ ପ୍ରାବଧାନ ଯୋଡ଼ାଯାଇଥିଲା। କେନ୍ଦ୍ର କର୍ମଚାରୀମାନେ ନିଜର ସେବା କାଳରେ କୌଣସି ଗମ୍ଭୀର ଅପରାଧ ବା ଦାୟିତ୍ୱହୀନତା କାରଣରୁ ଦୋଷୀ ସାବ୍ୟସ୍ତ ହେଲେ ଅବସର ପରେ ସେମାନଙ୍କୁ ଗ୍ରାଚୁଇଟି ଓ ପେନ୍ସନ୍ ମିଳିବ ନାହିଁ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମ୍ୟାଲେରିଆ ପାଇଁ ଆସିଲା ନୂଆ ଆଣ୍ଟିବଡି।
ଥରେ ଖାଇଲେ 6 ମାସ ପର୍ଯ୍ୟନ୍ତ ହେବ ନାହିଁ ସଂକ୍ରମଣ। ମ୍ୟାଲେରିଆ ରୋଗକୁ ନେଇ ମିଳିଛି ବଡ଼ ଆଶ୍ୱସ୍ତି। ଆଫ୍ରିକାର ଚିକିତ୍ସା ବୈଜ୍ଞାନିକମାନେ ଆଣିଲେ ଖୁସି ଖବର। ମ୍ୟାଲେରିଆ ରୋକିବାରେ ମେଡିସିନ ପ୍ରସ୍ତୁତ କରି ସଫଳତା ହାସଲ କରିଛନ୍ତି ଆଫ୍ରିକାର ବୈଜ୍ଞାନିକମାନେ। ଏହା ଏମିତି ଏକ ଔଷଧ, ଯାହାକୁ ଥରେ ନେବା ମାତ୍ରେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ମ୍ୟାଲେରିଆ ରୋଗ ହେବ ନାହିଁ। ମ୍ୟାଲେରିଆ ସଂକ୍ରମଣକୁ ରୋକାଯିବା ନିମିତ୍ତ ପ୍ରସ୍ତୁତ କରାଯାଇଛି। ଆଣ୍ଟିବଡିକୁ ନେଇ ଅନୁସନ୍ଧାନକାରୀ ଟିମ୍ କହିଛନ୍ତି ଯେ ଏହି ଔଷଧ ଅଳ୍ପ ସମୟ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। National Institute of Health clinical ପରୀକ୍ଷଣର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଆଣ୍ଟିବଡିର ଗୋଟିଏ ପାନ 6 ମାସ ପର୍ଯ୍ୟନ୍ତ କାମ ଦେବ। ତେବେ ଆଣ୍ଟିବଡି 24 ସପ୍ତାହ ମଧ୍ୟରେ ମ୍ୟାଲେରିଆକୁ ରୋକିବାର 88.2% ପ୍ରଭାବଶାଳୀ ବୋଲି ପରୀକ୍ଷଣ ହୋଇଛି। ପରୀକ୍ଷଣଟି ବୟସ୍କ ବ୍ୟକ୍ତିଙ୍କ ଉପରେ କରାଯାଇଥିଲା। ଏହି ଅଧ୍ୟୟନଟି ଦ ନ୍ୟୁ ଇଂଲଣ୍ଡ ଜର୍ନାଲରେ ପ୍ରକାଶିତ ହୋଇଥିଲା। ଏହାପରେ ସିଆଟଲରେ 2022 ଆମେରିକୀୟ ସୋସାଇଟି ଅଫ୍ ଟ୍ରପିକାଲ ମେଡିସିନ ଏବଂ ହାଇଜିନ୍ ବାର୍ଷିକ ବୈଠକରେ ଆଣ୍ଟିବଡିକୁ ଉପସ୍ଥାପିତ କରାଯାଇଛି। ଖବର, ଗରିବଙ୍କ ପାଇଁ ଖୁସି ଖବର। ରାଜ୍ୟକୁ ମିଳିବ 9 ଲକ୍ଷରୁ ଅଧିକ ପିଏମ୍ ଆବାସ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଗାଯାଇଥିଲା। ତେବେ ନଅଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ, ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ମଧ୍ୟ ହୋଇଛି। ଏଥିରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଶାଇ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ 2 ଦିନ ମଧ୍ୟରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ଏହାପରେ ସରକାର ନିର୍ଦ୍ଦେଶନାମା ଜାରି କରିବେ। ତେବେ ଏହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ପୂରଣ ମଧ୍ୟ ହେବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ପଶିବନି ଏମିତି ଗାଡ଼ି। ଆଲର୍ଟ। ରାଜଧାନୀରେ ଏହି ଗାଡ଼ି ପାଇଁ ଲାଗିଲା ନୋ ଏଣ୍ଟ୍ରି। ଜାଣନ୍ତୁ କାହିଁକି ଏମିତି ନିଷ୍ପତ୍ତି। ପ୍ରତିବର୍ଷ ରାଜଧାନୀ ଦିଲ୍ଲୀକୁ ବିଭିନ୍ନ ରାଜ୍ୟରୁ ଅନେକ ଗାଡ଼ି ଯାତାୟାତ କରିଥାଏ। କିନ୍ତୁ ଏବେ ସରକାର ଏହା ଉପରେ ନାନା କଟକଣା ଜାରି କରିଛନ୍ତି। କିଛି ଗାଡ଼ିକୁ ଦିଲ୍ଲୀ ସୀମା ଭିତରକୁ ପଶିବା ପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନଜର ରଖି ସରକାର ଏଭଳି ବଡ଼ ନିଷ୍ପତ୍ତି, ଯାହାକି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। କେଉଁ ଗାଡ଼ିକୁ ଦିଲ୍ଲୀରେ ଲାଗିଛି ନୋ ଏଣ୍ଟ୍ରି। ରାଜଧାନୀ ଦିଲ୍ଲୀର ବାୟୁ ଶ୍ୱାସକ୍ରିୟା ପାଇଁ ଉପଯୁକ୍ତ ନୁହେଁ। ବିନା ମାସ୍କରେ ବାହାରକୁ ବାହାରିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଦିଲ୍ଲୀର ଏକ୍ୟୁଆଇ ତଥ୍ୟ ରେକର୍ଡ କରିବାର ମେସିନ୍ ଲାଗିଥିବା 50ଟି ସ୍ଥାନରୁ 84% ଅର୍ଥାତ୍ 42 ଜାଗାରେ ବାୟୁମଣ୍ଡଳର ସ୍ତର ବିପଦଜନକ ହୋଇଛି। ଫଳରେ ଅଧିକାଂଶ ଲୋକ ନିଜର ଘରେ ରହିବାକୁ ପସନ୍ଦ ମଧ୍ୟ କରୁଛନ୍ତି। ଏଥିପାଇଁ ଦିଲ୍ଲୀ ସରକାର ମଧ୍ୟ ଆଦେଶ ଜାରି କରିଛନ୍ତି। ବାୟୁମଣ୍ଡଳରେ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରେ ଦିଲ୍ଲୀ ସରକାର ନିଜର 50% କର୍ମଚାରୀଙ୍କୁ ନେଇ କାମ କରିବା ସହ ଅନ୍ୟମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଆଦେଶ ମଧ୍ୟ ଜାରି କରିଛନ୍ତି। ସେହିପରି ଆବଶ୍ୟକ ଜିନିଷ ଆମଦାନୀ କରୁଥିବା ଟ୍ରକ୍ ବ୍ୟତୀତ ଅନ୍ୟ ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାତ୍ର 10 ଟଙ୍କାରେ ମିଳିବ ଟ୍ରେନ୍ ଟିକେଟ୍। ଡିଆର୍ଏମ୍ ବି ବଢ଼ାଇ ପାରିବେନି ଏହାର ମୂଲ୍ୟ। ଭାରତୀୟ ରେଳବାଇ ତରଫରୁ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଟିକେଟ୍ ମୂଲ୍ୟକୁ ନେଇ ଏହି ପରିବର୍ତ୍ତନ କରିଛି ରେଲୱେ। ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ହାତରୁ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି କରିବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଛି। ଏଣିକି କେବଳ ରେଳ ମନ୍ତ୍ରାଳୟ ହିଁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରିପାରିବେ। ଅନେକ ପ୍ଲାଟଫର୍ମରେ ଟିକେଟର ମୂଲ୍ୟ ବୃଦ୍ଧି ପାଇବା ପରେ ଯାତ୍ରୀ ଏହାକୁ ନେଇ ବିରୋଧ କରିଥିଲେ। ଏଥିପାଇଁ ରେଳ ମନ୍ତ୍ରାଳୟ ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ନିକଟରେ କିଛି ବଡ଼ ବଡ଼ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ଦର 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି ହୋଇଥିଲା, ଯାହାକୁ ନେଇ ଯାତ୍ରୀମାନେ ବିରୋଧ କରିଥିଲେ। ଏହାକୁ ନଜର ରଖି ରେଳ ମନ୍ତ୍ରାଳୟ ଡିଆର୍ଏମ୍ଙ୍କ ହାତରୁ ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣର ଅଧିକାର ଛଡ଼ାଇ ନେଇଛି। ତେବେ ଏଣିକି ପ୍ଲାଟଫର୍ମ ଟିକେଟର ମୂଲ୍ୟ ରେଳ ମନ୍ତ୍ରାଳୟ ହିଁ ନିର୍ଦ୍ଧାରଣ କରିବେ। ତେବେ ଦିୱାଲି ଏବଂ ଛଟ୍ ପୂଜା ପାଇଁ ଟିକେଟ୍ ମୂଲ୍ୟରେ ବୃଦ୍ଧି ଦେଖାଦେଇଥିଲା, କିନ୍ତୁ ଏବେ ଏହା 10 ଟଙ୍କାକୁ ଫେରିଆସିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼, ଯାହାକି ବାତ୍ୟା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡି ପୂର୍ବାନୁମାନ କରିଛି। ୱିଣ୍ଡର ଆମେରିକାନ ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଆକଳନ କରିଛନ୍ତି ଯେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନାହାନ୍ତି ଜାସନ ନିକୋଲସ୍। ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ, ବାତ୍ୟା କିମ୍ବା ସାମୁଦ୍ରିକ ଝଡ଼ ନେଇ କୌଣସି ପୂର୍ବାନୁମାନ ମଧ୍ୟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆମେରିକାର ପାଣିପାଗ ସଂସ୍ଥା ଏନେଇ ପୂର୍ବାନୁମାନ କରିଛି, ଯାହାକି ଆସନ୍ତା ସପ୍ତାହରେ ବାତ୍ୟା ନେଇ ସମ୍ଭାବନା ରହିଛି। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ରାଜ୍ୟକୁ ପୁଣି ଫେରିବ ପ୍ରବଳ ବର୍ଷା।